କହୁଛନ୍ତି ପରଟା ପାଇଁ ଜୀବନ ହାରିଲେ ରୁଚିସ୍ମିତା, ଆଉ ବାପା କହୁଛନ୍ତି କାରଣ ହେଉଛି ଡିପ୍ରେସନ। ଭାଣିଜୀ ମୃତ୍ୟୁକୁ ନେଇ ମାମୁଁ ବି ଖୋଲିଛନ୍ତି ମୁହଁ। ହେଲେ କାହା ସହ କାହା କଥାରେ ରହୁନି ତାଳମେଳ। ରୁଚିସ୍ମିତାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣାର ଖୋଲତାଡ଼ କରୁଛି ପୋଲିସ। ହେଲେ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ଉପରୁ ପରଦା ହଟିନି। କାରଣ ବାପା, ମା ଏବଂ ମାମୁଁ ଦେଇଥିବା ପ୍ରତିକ୍ରିୟା ଉପରେ ରହୁନି ତାଳମେଳ। ମା କହୁଛନ୍ତି ପରଟା ବନେଇବାକୁ କହିଲି, ମନା କଲା ଆଉ ରାଗିଯାଇ ଏଭଳି ନିଷ୍ପତ୍ତି ନେଲା। ସେପଟେ ବାପା କହୁଛନ୍ତି ଡିପ୍ରେସନରେ ରହୁଥିଲା, କରୋନା ପାଇଁ କାମ ମିଳିବା କମିଯାଇଥିଲା ଆଉ ସେ ଟ୍ରିଟମେଣ୍ଟରେ ଥିଲା, ଯେଉଁଥିପାଇଁ ଡିପ୍ରେସନରେ ଆସି ଏଭଳି ପଦକ୍ଷେପ ଉଠାଇଲା। ଅନ୍ୟପଟେ ରୁଚିସ୍ମିତାଙ୍କ ମାମୁଁ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ଆମେ ଭୋଜି ଖାଇବାକୁ ଯାଇଥିଲୁ, ହେଲେ ଘରକୁ ଫେରି ଜାଣିଥିଲୁ ଏଭଳି କିଛି ଘଟିଥିବାର। ତେବେ କିଏ ସତ କହୁଛି ଆଉ କିଏ ମିଛ? ରୁଚିସ୍ମିତା ଜୀବନ ହାରିବା ପଛର ରହସ୍ୟ କଣ? ପାରିବାରିକ ଅଶାନ୍ତି ଆଉ ନୁହେଁ ତ, ନା ପ୍ରେମ ପାଇଁ ରୁଚିସ୍ମିତା ଏଭଳି ଚରମ ପଦକ୍ଷେପ ଉଠାଇଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏନେଇ କଣ କହିଛନ୍ତି ରୁଚିସ୍ମିତାଙ୍କ ବାପା, ଶୁଣି ନିଅନ୍ତୁ।
ଏଇଟା 2015ରେ କିମ୍ସରେ ମୁଁ ଟ୍ରିଟମେଣ୍ଟ କରେଇଥିଲି। ତାପରେ ବି ମଝିରେ ମଝିରେ ଟିକେ ଡିପ୍ରେସନ୍ ଟିକେ ବାହାରି ଯିବା, ମେଡ଼ିସିନ ଖାଇକି ସେ ଶୁଏ। ଆଉ ଏ ଯେଉଁ କରୋନା ହେଲା, କରୋନା ବେଳେ ତାର ଗୀତ ଫୀତ ଯେଉଁ ପ୍ରୋଗ୍ରାମ ଟିକେ ନାଇଁ ଚାଲିଲା, ତାପରେ ଟିକେ ଟିକେ ଡିପ୍ରେସନ୍ ହୁଏ, ଫେର୍ ଯାଏ, ଏନ୍ତା ହେଇକି ତାର ଟିକେ ମଝିରେ ଡିପ୍ରେସନ୍ ରହେ। ଆଉ ସବୁ ତ ଆପଣ ଗୋଟେ କଳାକାର କ'ଣ, ତାର ଯଦି ପଇସା ନ ହେବ, ଅର୍ଥ ନହେଲେ ସେ କ'ଣ କରିପାରିବ କି? ଶୁଣନ୍ତୁ, ଚାକିରି କରୁଛୁ ଆମେ, କିନ୍ତୁ ସଫିସିଏଣ୍ଟ ଜଣକୁ ଦେଇପାରିବା କି ପଇସା? ସିଏ ବି ନିଜେ ରୋଜଗାର କରୁଥିଲା। ଆଉ ତାର ଯେଉଁଠି ଗୀତ ଫୀତ ଯଦି ଭୁଲ ହେଇଯାଏ, ତା ମାଇଣ୍ଡଟା ଡିପ୍ରେସନ୍ ହେଇଯାଏ। ନାଇଁ, ପ୍ରେମ ଜନିତ ସମ୍ପର୍କ ତାର ନାହିଁ।
ହାରାହାରି 3-4 ବଜେ ଆଡ଼େ, 4 ବଜେ। କେନ୍ ନାଇଁ, ଘରେ ନାଇଁ। ମୁଇଁ ଯାଇଥିଲି ଗୋଟେ ଭାତ ଖୁଆନିକେ ଯାଇଥିଲି। ମୁଇଁ ସେ ସାଙ୍ଗେ ଦୁଇ ଜଣ ଯାଇଥିଲୁ। ଆମର ଖାଇବାଟା ବି ଆଣି ନେବା ଲାଗି ଆଣି ଦେଇଥିଲି। ତାପରେ ଯେତେବେଳେ କବାଟ ଖୋଲିଲୁ ଆମେ, ସେ ନାଇଁ ଖୋଲିଲେ ଆଉ କବାଟ। ତାର୍ ମା ବୋଇଲେ ର ସେ ଏନ୍ତା ଶୋଇଥିବା, ଯଦି ରେଷ୍ଟ ନେଇଥିବା, ତାର ଭଲ ନାଇଁ ଲାଗୁଥିବା, ରେଷ୍ଟ ନେଇଥିବା, ଆଉ ମୁଇଁ ଯାଉଛେ, ମୁଇଁ ସେତ୍କି କହୁଥିଲା।
ଆସିଲେ ଆପଣ କାଣା ଦେଖିଲେ?
ତାପରେ ଆସିଲା ବେଲେ ଦେଖିଲା ବେଲେ ଝିଅ ଝୁଲୁଛେ। ତାପରେ ସେ ତାର୍ ମା କବାଟକୁ ଟିକେ ଟିକେ ଇଏ କଲା, କାନ୍ଦି କୁନ୍ଦା କରି କାଣା ହେଇଛେ କାଣା ନାଇଁ ବୋଲିକି ଦେଖିକି ମୁଇଁ ବୋଲିକି କେନ୍ତା କେନ୍ତା କନୁ, କେନ୍ତା କରି ଯଦି ନହେଲେ ଯଦି ବେଶୀ ଟ୍ୟାବଲେଟ୍ ଖାଇଥିବା ତାହେଲେ ତ ହସ୍ପିଟାଲ ନେଇ ପାରମା ଆମେ, ପୁରା ଟାଇମ୍ ଅଛେ ପୁରା।
ତେବେ ରବିବାର ଆଲବମ୍ ଅଭିନେତ୍ରୀ ତଥା ଗାୟିକା ରୁଚିସ୍ମିତା ଗୁରୁଙ୍କ ମୃତଦେହ ତାଙ୍କ ମାମୁଁ ଘର ବଲାଙ୍ଗୀର ସୁଦପଡ଼ାରେ ଥିବା ଘରୁ ଉଦ୍ଧାର ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ରୁଚିସ୍ମିତା ରବିବାର ମାଙ୍କ ସହ ମାମୁଁ ଆର୍ତ୍ତତାଣଙ୍କ ଘର ସୁଦପଡ଼ାକୁ ଆସିଥିଲେ ଆଉ ଦିନ ପ୍ରାୟ 4ଟା ବେଳେ ଏଭଳି ଖବର ମିଳିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଛି। ତେବେ ରାତିରେ ଏଭଳି ଖବର ମିଳିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଛି। ପାରିବାରିକ ଅଶାନ୍ତିକୁ ନେଇ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲେ ହେଁ କାରଣ ଜଣାପଡ଼ିନି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ସେପଟେ ରୁଚିସ୍ମିତାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।